ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ଅନିଲ ବାରିକର ହୃଦୟରୁ ନମସ୍କାର। ଗୋଟେ ଜମାନା ଥିଲା ଯେତେବେଳେ ଲୋକମାନେ ଯଦି କେବେ ମିଛ କହିଦେଉଥିଲେ, ତାଙ୍କୁ ବହୁତ ଖରାପ ଲାଗୁଥିଲା, ନିଜକୁ ଦୋଷୀ ବୋଲି ଭାବୁଥିଲେ। କିନ୍ତୁ ଆଜିକାଲିକା ଟାଇମ୍ରେ ଲୋକମାନେ ବିନା କାରଣରେ ନିଜ ସ୍ୱାର୍ଥ ପାଇଁ ମିଛ ପରେ ମିଛ କହି ଚାଲିଛନ୍ତି। ଆଉ ସବୁଠୁ ଦୁଃଖର କଥା ହେଲା ଏଇଟା ଯେ ତାଙ୍କୁ ଟିକେ ଖରାପ ବି ଲାଗୁନି। ଯଦି ସେମାନେ ଜାଣିଯିବେ ଯେ ସେମାନେ ଯେଉଁ ମିଛ କହୁଛନ୍ତି, ତା ବଦଳରେ ତାଙ୍କର କ'ଣ ହାନି ହେଉଛି, କ'ଣ କ୍ଷତି ହେଉଛି ତାଙ୍କ ଶରୀରର ଆଉ ତାଙ୍କ ଜୀବନର, ତାହେଲେ ସେ କେବେ ମିଛ କହିବେନି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ମିଛ କହିଲେ ଆମ ଶରୀରର କ'ଣ କ୍ଷତି ହୋଇଥାଏ ଆଉ ଆମ ଜୀବନରେ ଆମ ମିଛର ଦୁଷ୍ପ୍ରଭାବ କେମିତି ପଡ଼ିଥାଏ, ଆଉ ମିଛ କହିବା ଛାଡ଼ିବେ କିପରି ଏବଂ ମିଛ କହୁଥିବା ଲୋକକୁ ଧରିବେ କିପରି। ଚାଲନ୍ତୁ ସାଙ୍ଗ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ବିଶେଷଜ୍ଞମାନଙ୍କର ମତ ଅନୁଯାୟୀ, ଯେତେବେଳେ ଆମେ ମିଛ କହିଥାଉ, ଆମ ଶରୀର କୋର୍ଟିସଲ ନାମକ ଏକ ଷ୍ଟ୍ରେସ୍ ହରମୋନ୍ ଆମର ମସ୍ତିଷ୍କରେ ରିଲିଜ୍ କରାଇଥାଏ। ଆଉ ସେହି ହରମୋନ୍ ରିଲିଜ୍ ହେବା ଦ୍ୱାରା ଆମ ମସ୍ତିଷ୍କରେ ଷ୍ଟ୍ରେସ୍ର ପରିମାଣ ବଢ଼ିଥାଏ। ଆପଣ ସମସ୍ତଙ୍କୁ ତ ଜଣାଥିବ ଯେ ଆମ ଶରୀରରେ ହେଉଥିବା 80% ରୋଗ ଆମ ମସ୍ତିଷ୍କରେ ଥିବା ଷ୍ଟ୍ରେସ୍ ଯୋଗୁଁ ହୁଏ। ତ ସେଇଥିପାଇଁ ଆପଣମାନେ ବୁଝିଯାଇଥିବେ ଯେ ମିଛ କହିଲେ ଷ୍ଟ୍ରେସ୍ ବଢ଼େ ଆଉ ଷ୍ଟ୍ରେସ୍ ବଢ଼ିଲେ ରୋଗ ହୁଏ। ଆଉ ମିଛ କହିବାରେ ଆଉ ରୋଗ ହେବାର କନେକ୍ସନ୍ କେତେ ପାଖାପାଖି ଆପଣ ବୁଝିପାରୁଥିବେ। କିଛି ସାଙ୍ଗ ଭାବୁଥିବେ, ଅନିଲ ଭାଇ, ମିଛ କହିଲେ ଷ୍ଟ୍ରେସ୍ କେମିତି ବଢ଼େ? ଦେଖନ୍ତୁ ସାଙ୍ଗ, ଯେତେବେଳେ ବି ଆପଣ ମିଛ କୁହନ୍ତି, ଆପଣ ନିଜ ମିଛକୁ ସତ କହିବା ପାଇଁ ନିଜ ମସ୍ତିଷ୍କରେ ନୂଆ ନୂଆ ଷ୍ଟୋରି ବନେଇଥାନ୍ତି। ଆଉ ଏମିତି ଅନକନସିୟସ୍ ଷ୍ଟୋରି ଆପଣ ବନେଇଥାନ୍ତି, ପରେ ସେ ଷ୍ଟୋରି ଗୁଡ଼ାକୁ ଭୁଲି ଯାଆନ୍ତି। ଆଉ ତାକୁ ମନେ ରଖିବା ପାଇଁ ଆପଣଙ୍କୁ ବେଶୀ ତାକତ ଲଗେଇବା ପାଇଁ ପଡ଼ିଥାଏ। ଆଉ ଅନନେସେସରି ନିଜର ମସ୍ତିଷ୍କ ଉପରେ ଜୋର ଦେବା ଦ୍ୱାରା ମସ୍ତିଷ୍କର କ୍ଷମତା କମିବା ସହିତ ମସ୍ତିଷ୍କରେ ଷ୍ଟ୍ରେସ୍ର ପରିମାଣ ବଢ଼ିଥାଏ। ଆପଣଙ୍କ ମସ୍ତିଷ୍କକୁ ସତ ଆଉ ମିଛ ଦୁଇଟା ଯାକ ମନେ ରଖିବାକୁ ପଡ଼ିଥାଏ, କାରଣ ଆପଣଙ୍କର ମସ୍ତିଷ୍କ ଆପଣଙ୍କ ମିଛକୁ ସତରେ କନଭର୍ଟ କରିବା ପାଇଁ ଆପଣଙ୍କର ମିଛ ଷ୍ଟୋରିକୁ ବି ମନେ ରଖିଥାଏ। ସେଇଥିପାଇଁ ମିଛ କହିଲେ ଷ୍ଟ୍ରେସ୍ ବଢ଼ିଥାଏ। ଯେତେବେଳେ ଗୋଟେ ଲୋକ ନିଜ ଜୀବନରେ ବାର ବାର ମିଛ କହିଥାଏ, ମିଛ କହିବା ତାର ଗୋଟେ ଅଭ୍ୟାସଗତ କ୍ରିୟାରେ ପରିଣତ ହୋଇଯାଏ। ଅଭ୍ୟାସ ହେଇଯାଏ ମିଛ କହିବା, ତାକୁ ଆଉ ଖରାପ ଲାଗେନି ମିଛ କହିବା ପାଇଁ। ଆଉ ଏମିତି ବାରମ୍ବାର ମିଛ କହିବା ଦ୍ୱାରା ଅନକନସିୟସଲି ସିଏ ଛୋଟ ଛୋଟ କଥା ପାଇଁ ବି ମିଛ କହିବାକୁ ଲାଗେ। ଆଉ ତା ମନ ଭିତରେ ଗୋଟେ ସବୁବେଳେ ଡର ରୁହେ। ଯିଏ ମିଛ କହୁଥିବ ସାଙ୍ଗ, ତା ମନ ଭିତରେ ସବୁବେଳେ ଗୋଟେ ଡର ରହୁଥିବ ଯେ ମୋ ମିଛଟା ଧରା ନ ପଡ଼ିଯାଉ। ଆଉ ଗୋଟେ କଥା ମନେ ରଖିବେ ସାଙ୍ଗ, ଚୋର ଘର ସବୁବେଳେ ଅନ୍ଧାର ନୁହଁ, ଦିନେ ନା ଦିନେ ଆଲୁଅ ହୁଏ। ଆଉ ଲୋକମାନେ ସେଇ ଲୋକର ସତଟାକୁ ଜାଣି ଦିଅନ୍ତି ଆଉ ଜାଣି ଦିଅନ୍ତି ଯେ ସେ ଗୋଟେ ମିଛୁଆ, ସବୁବେଳେ ମିଛ କହୁଛି। ଆଉ ତାପରେ ଲୋକମାନେ ତା ଉପରେ ଭରସା କରିପାରନ୍ତି ନାହିଁ। ସେ ସତ କହିଲେ ବି ଲୋକମାନେ ତାକୁ ବିଶ୍ୱାସ କରନ୍ତି ନାହିଁ। ଆଉ ସେ ପଛରେ କହିଥିବା ସବୁ ସତକୁ ଲୋକମାନେ ମିଛ ବୋଲି ମାନି ନିଅନ୍ତି। ତ ଏଇଟା କ୍ଷତି ହୁଏ। ଆଉ କ'ଣ କ୍ଷତି ହେବ ସାଙ୍ଗ ଆପଣଙ୍କର? ଆପଣଙ୍କର ମିଛ କହିବା ଦ୍ୱାରା ଦିମାଗରେ ଷ୍ଟ୍ରେସ୍ ବଢୁଛି, ଆପଣଙ୍କ ଦେହ ଖରାପ ହେଉଛି ଆଉ ଲୋକମାନେ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି। ଆଉ କ'ଣ କ୍ଷତି ଆପଣ ଚାହୁଁଛନ୍ତି ଆପଣଙ୍କର ହଉ? ଏବେ ପ୍ରଶ୍ନ ଆସୁଛି, ମିଛ କହିବା ଛାଡ଼ିବା ଆମେ କେମିତି? ଦେଖନ୍ତୁ ସାଙ୍ଗ, ମିଛ କହିବା ଛାଡ଼ିବା ପାଇଁ ଆପଣଙ୍କୁ ପ୍ରଥମେ ନିଜେ ନିଜକୁ ସତ କହିବାକୁ ପଡ଼ିବ। ନିଜକୁ ପ୍ରଥମେ ସତ କୁହନ୍ତୁ। ଆପଣ ମିଛ କହି କହି ଏମିତି ଅଭ୍ୟାସରେ ପରିଣତ କରିସାରିଲେଣି ମିଛ କହିବା କ୍ରିୟାଟାକୁ, ଆପଣ ଅନ୍ୟମାନଙ୍କୁ କହିବା ସହିତ ନିଜକୁ ବି ମିଛ କହିବାରେ ଲାଗିଛନ୍ତି, ଆପଣ ଜାଣିନାହାନ୍ତି। ଆଉ ନିଜକୁ ମିଛ କହିବା ଦ୍ୱାରା ବହୁତ କ୍ଷତି ହୋଇଥାଏ ଆପଣଙ୍କର। ସେଇଥିପାଇଁ ପ୍ରଥମେ ନିଜକୁ ସତ କୁହନ୍ତୁ। ଠିକ୍ ଅଛି, ବାହାରେ ଯାହା ଭୁଲ କରିଛନ୍ତି କରିଛନ୍ତି, କିନ୍ତୁ ନିଜେ ନିଜକୁ ସତ କୁହନ୍ତୁ ଆଉ ନିଜେ ନିଜକୁ ଆକ୍ସେପ୍ଟ କରନ୍ତୁ ଫାଷ୍ଟ, ତାପରେ ଯାଇକି ଆପଣ ସତ କହିପାରିବେ। ଆଉ ସେକେଣ୍ଡ, ଆପଣ ଯଦି ସତ କହିବା ପାଇଁ ଚାହାନ୍ତି, ତାହେଲେ ଆପଣ ଭଲ କାମ କରନ୍ତୁ। କ'ଣ ପାଇଁ ମୁଁ ଏମିତି କହୁଛି? କାରଣ ସାଙ୍ଗ, ଆପଣ ମିଛ ଏଥିପାଇଁ କହିଥାନ୍ତି ଯେ ଆପଣ ଭାବନ୍ତି ମୁଁ ଯାହା କରିଛି ସେଇଟା ଭୁଲ। ଆପଣଙ୍କୁ ଜଣା ଥାଏ ଯେ ଆପଣ ଗୋଟେ ଭୁଲ କାମ କରିଛନ୍ତି, ଯଦି ଆପଣ ସେଇଟା ଲୋକମାନଙ୍କୁ କହିଦେଲେ ଲୋକମାନେ ଆପଣଙ୍କୁ ଜଜ୍ କରିଦେବେ। ସେଇଥିପାଇଁ ଆପଣ ମିଛ କୁହନ୍ତି। ଟିକେ ଭାବିଲେ, ଯଦି ଆପଣ କିଛି ଭୁଲ କାମ କରିବେ ହିଁ ନାହିଁ, ସବୁବେଳେ ଭଲ କାମ କରିବେ, ଠିକ କାମ କରିବେ, ତାହେଲେ ଆପଣଙ୍କୁ ଏ ଡର ରହିବ ଯେ ମୁଁ ଯାହା କରିଛି ଲୋକ ଜାଣିଲେ ମୋତେ ଖରାପ ଭାବିବେ? ଡର କେବେ ରହିବନି ଆଉ ଆପଣ ନିର୍ଭୟତାର ସହ ସତ କହିବାକୁ ଲାଗିବେ। ସେଇଥିପାଇଁ ସବୁବେଳେ ଭଲ କାମ କରନ୍ତୁ, ଏମିତି କିଛି କାମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କୁ ମିଛ କହିବାକୁ ପଡ଼ିବ। ଆମ ଜୀବନରେ ବେଳେବେଳେ ଏମିତି ପରିସ୍ଥିତି ଆସେ ଯେଉଁ ଜାଗାରେ ଆମକୁ ମିଛ କହିବାକୁ ପଡ଼ିଥାଏ। ସେଇ କେସ୍ରେ ମୁଁ ଏତିକି କହିବି ସାଙ୍ଗ, ଆପଣଙ୍କର ମିଛ ଦ୍ୱାରା ଯଦି ଅନ୍ୟମାନଙ୍କର ଫାଇଦା ହେଉଛି, ଲଙ୍ଗ ଟର୍ମରେ ଫାଇଦା ହେଉଛି, ତାହେଲେ ମିଛ କୁହନ୍ତୁ। ଆଉ ଯଦି ଆପଣଙ୍କର ସତ ଦ୍ୱାରା ବହୁତ ଲୋକ ହଇରାଣ ହେଇଯାଉଛନ୍ତି, ବହୁତ ଲୋକ ଅସୁବିଧାରେ ପଡ଼ିବେ, ତାହେଲେ ସେ ସତକୁ ଲୁଚେଇକି ରଖିଦିଅନ୍ତୁ, ସମୟ ଆସିଲେ କହିବେ। କିନ୍ତୁ ନିଜର ଫାଇଦା ପାଇଁ, ନିଜର ସ୍ୱାର୍ଥ ପାଇଁ ବାରମ୍ବାର ମିଛ କହିବା ଠିକ୍ ନୁହେଁ ସାଙ୍ଗ। ଗୋଟେ ଗୋଟେ ମିଛ ଆପଣଙ୍କୁ ସର୍ଟ ଟର୍ମ ପାଇଁ ଫାଇଦା ଦେଇଥାଏ, କିନ୍ତୁ ଲଙ୍ଗ ଟର୍ମ ପାଇଁ ଆପଣଙ୍କର କ୍ଷତି କରିଥାଏ। କେମିତିଆ ମିଛ ସେଇଟା? ମନେକର ଆପଣଙ୍କର ଗୋଟେ ସାଙ୍ଗଟେ, ସିଏ ଗୋଟେ ବିଜନେସ୍ କରିଛି, ପାଉରୁଟି ବନେଇବା ବିଜନେସ୍, ଲୋକମାନଙ୍କୁ, ଛୋଟ ଛୁଆମାନଙ୍କୁ କେକ୍ ଆଉ ପାଉରୁଟି ବନେଇକି ଦଉଛି। ଆଉ ଆପଣ ଜାଣିବାକୁ ପାଇଲେ ଯେ ସେ ପାଉରୁଟିରେ ଅପମିଶ୍ରଣ କରୁଛି, ଖରାପ ଜିନିଷ ମିଶଉଛି। ଆଉ ଆପଣଙ୍କୁ ଜଣେ ପଚାରିଲା, "ଆରେ, ତୋ ସାଙ୍ଗ ପାଉରୁଟି ଫ୍ୟାକ୍ଟ୍ରି କରିଛି, କେମିତି କରିଛି ସେ ଫ୍ୟାକ୍ଟ୍ରି? ଭଲ ପାଉରୁଟି ବନଉଛି, ଭଲ କ୍ୱାଲିଟିର?" ଆଉ ଆପଣ ନିଜ ସାଙ୍ଗ ସହ ନିଜର ସମ୍ପର୍କ ରକ୍ଷା କରିବା ପାଇଁ କହିଦେଲେ, "ହଁ, ଆରେ ସେ ବହୁତ ଭଲ ପାଉରୁଟି ବନଉଛି।" ସାଙ୍ଗ ସହ ସମ୍ପର୍କ ରକ୍ଷା କରିବା ପାଇଁ ଯାଇ ଆପଣ ମିଛ କହିଦେଲେ। ଆଉ ଆପଣ ଯୋଉ ଲୋକଟାକୁ ମିଛ କହିଲେ ଯେ ହଁ, ସିଏ ଭଲ ପାଉରୁଟି ବନଉଛି, ସିଏ ଯାଇକି ଆଉ 10 ଜଣଙ୍କୁ କହିବ, ଆଉ 10 ଜଣ ଆଉ 20 ଜଣଙ୍କୁ, ତାପରେ ସେ 20 ଜଣ 40 ଜଣଙ୍କୁ, ତାପରେ 80 ଜଣଙ୍କୁ, ତାପରେ 160 ଜଣଙ୍କୁ, ଏମିତି ମିଛଟା ବଢି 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 ସତ ହୋଇକି ପ୍ରଚାର ହେଇଯିବ। ଆଉ ଲୋକମାନେ ଭାବିବେ ଯେ ସିଏ ଭଲ ପାଉରୁଟି ବନଉଛି। ଆଉ ଲୋକମାନେ ସେ ପାଉରୁଟି ଖାଇବାକୁ ଲାଗିବେ। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଲୋକ ସେ ପାଉରୁଟି ଖାଇବେ ଆଉ କିଛି ବର୍ଷ ପରେ ରୋଗରେ ପଡ଼ିବେ। ଏଇଟା ହେଲା ଲଙ୍ଗ ଟର୍ମ କ୍ଷତି। ସର୍ଟ ଟର୍ମ ପାଇଁ ଆପଣ ଆପଣଙ୍କର ସାଙ୍ଗର ସହ ଥିବା ସମ୍ପର୍କକୁ ବଞ୍ଚେଇ ଦେଲେ, କିନ୍ତୁ ଲଙ୍ଗ ଟର୍ମ କ୍ଷତି କ'ଣ ହେଲା? ଆପଣଙ୍କର ଗାଁର, ଆପଣଙ୍କ ଆଖପାଖର, ଆପଣଙ୍କ ସହରର ଲୋକମାନେ ବେମାରୀରେ ପଡ଼ିଗଲେ। ତ ସେଇଥିପାଇଁ ଯେତେବେଳେ ବି କିଛି ମିଛ କହୁଛନ୍ତି, ଲଙ୍ଗ ଟର୍ମରେ ଭାବନ୍ତୁ, ଏ ମିଛ କହିବା ଦ୍ୱାରା କିଛି ବଡ଼ ଲସ୍ ହବନି ତ ମୋର? ବୁଝିଲା ନା ନାହିଁ? ସେଇଥିପାଇଁ ମିଛ କହିବା ପୂର୍ବରୁ ଭାବନ୍ତୁ। ଆଉ ଠିକ କାମ ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ କେବେ ମିଛ କହିବା ପାଇଁ ପଡ଼ିବନି। ଏବେ କିଛି ସାଙ୍ଗ ଭାବୁଥିବେ, "ଆରେ ଅନିଲ ଭାଇ, କହିଥିଲ ପରା ମିଛ ଯିଏ କହୁଥିବ ତାକୁ ଧରିବ କେମିତି କହିବ?" କହିବି ସାଙ୍ଗ, ବ୍ୟସ୍ତ ହୁଅ ନା। ଯଦି ଜଣେ ମିଛ କହୁଛି ସାଙ୍ଗ, ଯଦି ତୁମେ ତାକୁ କନସିୟସଲି ପୁରା ଧ୍ୟାନ ଦେଇକି ତାର ବଡି ଲାଙ୍ଗୁଏଜକୁ ଅବଜର୍ଭ କରିବ, ତୁମେ ଜାଣିଦବ ଯେ ସେ ସତ କହୁଛି, ମିଛ କହୁଛି। ଦେଖ ସାଙ୍ଗ, ଯିଏ ସତ କୁହେ ସେ ନର୍ମାଲି ବିନା ରିଆକ୍ସନରେ ନର୍ମାଲି ସତ କହିଦେଇଥାଏ। ତା ବଡି ଲାଙ୍ଗୁଏଜ ନର୍ମାଲ ଥାଏ ସତ କହିଲା ବେଳେ। କିନ୍ତୁ ଯିଏ ମିଛ କହୁଥାଏ, ତା ବଡି ଲାଙ୍ଗୁଏଜ କେବେ ନର୍ମାଲ ନଥିବ। ଠିକରେ ଯଦି ତାର ଗୋଡ଼, ନଖ, ହାତ, ତାର ଆଖି, ତା ଓଠ, ତାର ସମ୍ପୂର୍ଣ୍ଣ ବଡିକୁ ଅବଜର୍ଭ କରିବେ, ତାହେଲେ ଜାଣିଦେବେ ଯେ ୟା ବଡି ଲାଙ୍ଗୁଏଜ ନର୍ମାଲ ନାହିଁ। ଆଉ ବଡି ଲାଙ୍ଗୁଏଜ ନର୍ମାଲ ନାହିଁ ମାନେ ସେ ମିଛ କହୁଛି, ଏଇଟା ବୁଝିଯିବେ। ଆଉ ମିଛ କହୁଥିବା ଲୋକଙ୍କ ଆଖିରେ ଆଖି ମିଶେଇକି କଥା ହେଇପାରେନି ଅଧିକାଂଶ ସମୟରେ। ଗୋଟେ ଗୋଟେ ଗାଲୁଆ ଥାନ୍ତି, ମିଶେଇ ଦିଅନ୍ତି ଆଖି, କିନ୍ତୁ ଅଧିକାଂଶ ଟାଇମରେ ମିଛ କହୁଥିବା ଲୋକ ଆଖିରେ ଆଖି ମିଶେଇ କଥା କହିପାରନ୍ତିନି। ଏଇଟା ବି ଧ୍ୟାନରେ ରଖିବେ। ଆଉ ଗୋଟେ କଥା, ସବୁଠୁ ବେଷ୍ଟ ଉପାୟ ମିଛକୁ ଧରିବାର, ଯୋଉଟା ମୁଁ ଫଲୋ କରେ, ଯଦି ଆପଣଙ୍କୁ ଲାଗୁଛି କି ଗୋଟେ ଲୋକଟେ ମିଛ କହୁଛି, ତାକୁ ବାରମ୍ବାର ସେଇ ମିଛ ରିଲେଟେଡ୍ 10-15ଟା କୋଶ୍ଚିନ୍ ପଚାରନ୍ତୁ। ଆଉ ସିଏ ବାରମ୍ବାର ନୂଆ ନୂଆ ଷ୍ଟୋରି ବନେଇବ, ଯଦି ମିଛ କହୁଥିବ, ନିଜ ମିଛକୁ ସତ କହିବା ପାଇଁ। ଆଉ 15ଟା କୋଶ୍ଚିନ୍ ଆପଣ ଯେତେବେଳେ ବାରମ୍ବାର ଓଲଟା ସିଧା ବୁଲେଇକି ତାକୁ ପଚାରିବେ, ସିଏ ଆଉ କଥାକୁ ମ୍ୟାଚ୍ କରିପାରିବନି। ଆଉ ଯଦି ତାର ଆନ୍ସର ସବୁ ଜାଗାରେ ମ୍ୟାଚ୍ ନ କରେ, ତାହେଲେ ଜାଣିଦେବେ ଯେ ସେ ମିଛ କହୁଛି। ଗୋଟେ ଲୋକ ନୂଆ ଷ୍ଟୋରି ତିଆରି କରିବାର ବି ଗୋଟେ ଲିମିଟ୍ ଅଛି। ବାରମ୍ବାର ସେ ଷ୍ଟୋରି ତିଆରି କରିପାରିବନି। ଆଉ ମିଛ ମିଛ ଷ୍ଟୋରି ଗୁଡ଼ା ମନେ ରଖିବା ବି କଷ୍ଟ। ସେଥିପାଇଁ ଆପଣ ବାରମ୍ବାର ଯଦି ରିପିଟେଡଲି ତାକୁ ବୁଲେଇକି କୋଶ୍ଚିନ୍ କରିବେ, ତାହେଲେ ସିଏ ଆଉ ସେଇ ଷ୍ଟୋରିକୁ ରିପିଟ୍ ନ କରିପାରି ପୁଣି ଗୋଟେ ନୂଆ ଷ୍ଟୋରି ବନେଇ ଦେଇଥିବ ଆଉ ଆପଣ ସେଇଟାକୁ ଧରିଦେବେ। ଆଉ କନସିୟସଲି ଟିକେ ଅବଜର୍ଭ କରୁଥିବେ ତାର ଆନ୍ସର ଗୁଡ଼ାକୁ, ତାହେଲେ ଆପଣ ମିଛ କହୁଥିବା ଲୋକକୁ ଧରିଦେବେ। ଆଶା କରୁଛି ଆପଣ ବୁଝିପାରିଥିବେ ମିଛ କହିଲେ ଆପଣଙ୍କର କ'ଣ କ୍ଷତି ହୁଏ ଆଉ ମିଛ କହୁଥିବା ଲୋକକୁ ଧରିବେ କିପରି। ତ ସେଇଥିପାଇଁ ସାଙ୍ଗମାନେ, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଆଖପାଖରେ ଥିବା ଲୋକ ଯଦି କିଏ ମିଛ କହୁଛି, ତା ପାଖକୁ ଏ ଭିଡ଼ିଓ ପଠାନ୍ତୁ ଆଉ ଜଣାନ୍ତୁ ତା ଦ୍ୱାରା ଏହା ଦ୍ୱାରା ତାର କ'ଣ କ୍ଷତି ହେଉଛି। ଯଦି ଆପଣ ତାଙ୍କୁ ଭଲ ପାଆନ୍ତି, ତାହେଲେ ଏ ଭିଡ଼ିଓ ତାଙ୍କୁ ପଠାନ୍ତୁ ଆଉ ତାଙ୍କ ଜୀବନରେ ସତ୍ୟର ଆଗମନ କରାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ସାଙ୍ଗ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ମୋତେ ଗ୍ରୋ କରିବାରେ ହେଲ୍ପ କରିବେ। ରହିଲି, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ। ଏ ଭିଡ଼ିଓକୁ ସେୟାର କରନ୍ତୁ, ମିଛୁଆ ଲୋକମାନଙ୍କୁ ସତ୍ୟରେ କନଭର୍ଟ କରନ୍ତୁ।